ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପାପୁନ ବ୍ଲଗିଂ। ଆଜି କିଛି କହିବିନି, ଡାଇରେକ୍ଟ ଭିଡ଼ିଓଟି ଷ୍ଟାର୍ଟ କରିବି। ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ମୁଁ ଜାଣିଛି। ଆଜି ହେଉଛି ପଞ୍ଚୁକ ପ୍ରଥମ ପଞ୍ଚୁକ, ଆଜି ପ୍ରଥମ ଦିନ, ଆଜି ସୋମବାର। ଆଜି ପ୍ରଭୁ ମହାଦେବଙ୍କର ପୂଜା ଅର୍ଚ୍ଚନା ହୁଏ। ଆଉ ଆଜି ହେଉଛି କାର୍ତ୍ତିକ ମାସର ଶେଷ ସୋମବାର। ତ ଏଇ ସୋମବାର ଦିନ ମୋର ଗୋଟେ ଏକ୍ସପିରିଏନ୍ସ ମୁଁ କହୁଛି। ପ୍ରତ୍ୟେକ ସୋମବାର, ମାନେ ପ୍ରତ୍ୟେକ ବର୍ଷ ଏଇ କାର୍ତ୍ତିକ ମାସ ସୋମବାର ମୁଁ ଯେଉଁ ସ୍ୱପ୍ନଟା ଦେଖିଥାଏ ନା, ସେ ସ୍ୱପ୍ନଟା ସତ ହୁଏ ଆଉ ସତ୍ୟ ଘଟଣା ସେ ହୁଏ। ଆଉ ମୁଁ ଏଇଟା ନିଜେ ଅଙ୍ଗେ ଲିଭେଇଛି। ତ ମୁଁ ସେମିତି ଭାବୁଥିଲି, ତ ଏମିତି ମୁଁ ଭାବୁଥିଲି କିଛି ଖରାପ ସ୍ୱପ୍ନ ଦେଖିଦେବିନି ତ, କିନ୍ତୁ ଠିକ୍ ସେଇଆ ହିଁ ହେଲା। ତ ଆପଣମାନଙ୍କୁ ମୁଁ କହୁଛି, ମୁଁ ବହୁତ ନିଷ୍ଠାର ସହ ପୂଜା କରିଥିଲି। ମୁଁ କାର୍ତ୍ତିକ ମାସ ସୋମବାର କରେ, ମାଘ ମାସ ସୋମବାର ବି କରେ। ତା ସହିତ ମୁଁ ଅଲଗା ସୋମବାର, ଯେଉଁ ନର୍ମାଲ ସୋମବାର ଯେଉଁ ସବୁ ରହିଲା, ସେଗୁଡ଼ା କରୁଥିଲି। ଯେହେତୁ ବାହାରେ ରହୁଛି, ଟିକେ ରେଗୁଲେସନ୍ ଭିତରେ ରହି ହୁଏନି, କିନ୍ତୁ ତଥାପି ମୁଁ କରେ। ମୁଁ ଦେଖିଲି ପିନା ବାବାଙ୍କ ସ୍ୱପ୍ନ କାଲି। ତ ଆପଣ ଜାଣିଥିବେ ପିନା ବାବା ମହେନ୍ଦ୍ର ପଣ୍ଡା ଯିଏ, ତାଙ୍କର ସ୍ୱପ୍ନ ମୁଁ ଦେଖିଥିଲି। ଆଉ ଦେଖିଲା ପରେ କଣ୍ଟିନ୍ୟୁଅସ୍ ଗୋଟେ ଘଣ୍ଟା ମୁଁ କାନ୍ଦିଥିଲି। ମୁଁ ଏ କଥା ମାଆଙ୍କୁ ବି ଜଣେଇନି, କାହିଁକିନା ମାଆ ଯାଇଥିଲେ ମା ବିରଜାଙ୍କ ଦର୍ଶନ କରିବା ପାଇଁ। ତ କାଲି ତାଙ୍କ ମନ ଦୁଃଖ ହେବ, ସେଥିପାଇଁ ମୁଁ ଜଣେଇ ନଥିଲି। ଭିଡ଼ିଓଟି ଦେଖିଲା ପରେ ହୁଏତ ମାଆଙ୍କର ମନ ଦୁଃଖ ହେଇପାରେ। ତ ମୁଁ ଭାବିଲି କଲ୍ କରିଥିଲି ତଥାପି ଜଣେଇବି ବୋଲିକି, କିନ୍ତୁ ମୋ ଭିତରେ ଗୋଟେ ଏମିତି ଆସିଲା ଯେ ମୁଁ କହିଲି ନାଇଁ, ମା ମୋ କଥା ଶୁଣିକି ଆହୁରି ବେଶୀ ଭାଙ୍ଗି ପଡ଼ିବେ, ତ ସେଥିପାଇଁ ମୁଁ କହିଲିନି। ଆଉ ମୋତେ ବି ଭଲ ଲାଗିଲାନି କହିବା ପାଇଁ। ତ ତାପରେ ବାଧ୍ୟ ହେଲି ମୁଁ ଆଜି ଭିଡ଼ିଓଟେ ବନେଇବା ପାଇଁ। ଆଟଲିଷ୍ଟ ଭିଡ଼ିଓ ବନେଇଦେଲେ ମା ଦେଖିବେ ଟିକେ, ମୁଁ ତାଙ୍କୁ ଡେସ୍କ୍ରାଇବ୍ କରିଦେଲେ ହୁଏତ ମୋତେ ସେତିକି କଷ୍ଟ ହେବନି। ମୁଁ ହୁଏତ ତାଙ୍କୁ ଦେଖିପାରିବିନି, କିନ୍ତୁ ଫୋନ୍ କରିଥିଲେ ସେ ମୋ ସାମ୍ନାରେ ବି କାନ୍ଦି ଦେଇଥାନ୍ତେ ମୋ କଥା ଶୁଣିକି। ତ ଆପଣମାନେ ଜାଣିଥିବେ, ପିନା ବାବା ଯେତେବେଳେ ଏକ୍ସପାୟାର କରିଥିଲେ, ତ ସେତେବେଳେ ତାଙ୍କ ପରିବାର ଲୋକଙ୍କୁ ସେ ଦେଖିବା ପାଇଁ ବହୁତ ମନ କରିଥିଲେ, ବହୁତ ଇଚ୍ଛା କରିଥିଲେ। ତାଙ୍କ ବାପା ମାଆଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା କରିଥିଲେ। ସ୍ପେସିଆଲି ଗୋଟେ ପୁଅ ସବୁବେଳେ ତା ମାଆକୁ ହିଁ ଖୋଜେ, ସବୁବେଳେ ତା ମାଆ କଥା ହିଁ ଭାବେ। ତ ସେ ତାଙ୍କ ମାଆକୁ ଖୋଜିଥିଲେ, ତାଙ୍କ ବାପାଙ୍କୁ ଖୋଜିଥିଲେ। ଦେଖନ୍ତୁ, ମଣିଷଙ୍କ ଦ୍ୱାରା ସବୁ ଭୁଲ ହେଇଯାଏ। ହୁଏତ କିଛି ସେମାନେ ଭୁଲ କରିଥାଇ ପାରନ୍ତି, ଯେଉଁଟାକି ତ ମୁଁ ଜାଣିନି, କିନ୍ତୁ ସେ ଭୁଲଟା ଯେ ଗୋଟେ ପିଲା ତା ମାଆକୁ ଦେଖିବାକୁ ଚାହୁଁଛି, ଗୋଟେ ମରଣ ମୁଖରେ ପଡ଼ିଛି, ସେତେବେଳେ ସେମାନେ ଆସିବେନି, ଏଇଟା ଦୁନିଆର ସବୁଠୁ ବଡ଼ ଭୁଲ। ତ ସେମାନେ ତ ଭୁଲ କରିଦେଇଛନ୍ତି, ତଥାପି ବାପା ମାଆଙ୍କର ଭୁଲ ଧରାଯାଏନି। ମୁଁ କାଲି ସ୍ୱପ୍ନ ଏଇଆ ଦେଖିଲି କି ପିନା ବାବା ଆସିଛନ୍ତି, ମୋତେ କହୁଛନ୍ତି, ଜାଣିଛୁ ପାପୁନ, ଆଉ ମୁଁ ବହୁତ ଖୁସି, ତୋତେ ଦେଖିକି ବହୁତ ଖୁସି। ମୁଁ କହିଲି, ବାବା, ସେଇଟା କିଛି ନାହିଁ, କାହିଁକିନା ମୁଁ ତ କିଛିଟା ମୁଁ ବି ମୋ ଥ୍ରୋରୁ ଶପଥ ନେଇଥିଲି ନା, ତ ସେଥିପାଇଁ ମୁଁ ମୋ ହିସାବରେ ମୁଁ ମୋର ଚାଲିଛି। ତ ସେ କହିଲେ କି ଆଉ କହିଲେ, ଜାଣିଛୁ ନା, ମୁଁ ବି ମୋ ମାଆକୁ ବହୁତ ଖୋଜିଥିଲି, ମୁଁ ବି ମୋ ମାଆକୁ ବହୁତ ଖୋଜିଥିଲି, କିନ୍ତୁ ମୋ ମାଆ ମୋତେ ଆସି ନଥିଲା ମୋ ପାଖକୁ। ପୁରା ସେ କାନ୍ଦୁଥାନ୍ତି, ମୁଁ ସ୍ୱପ୍ନରେ କାନ୍ଦୁଥାଏ, କିନ୍ତୁ ଇଆଡ଼େ ମୋ ଆଖିରୁ ବି ଲୁହ ବୋହୁଥାଏ। ମୁଁ ମୋ ଦେହ ଶୀତେଇ ଉଠୁଛି ଆଜ୍ଞା, ମୁଁ କହି ବି ପାରୁନି, ଏତେ କଷ୍ଟ ଲାଗୁଥାଏ ମୋତେ। ଆଉ ମୁଁ ଯେତେବେଳେ ସ୍ୱପ୍ନଟାକୁ ମୁଁ ରିକଲ୍ କଲି ନା, ଯେତିକି ମାନେ ସାଙ୍ଗେ ସାଙ୍ଗେ ମୁଁ ଉଠିକି ବସିଲି ନା, ଖାଲି ଗମ ଗମ ହେଇକି ଖାଲି ଲୁହ ମୋର ବୋହି ପଇଲା। ଏତେ ମଣିଷ କଷ୍ଟରେ ଥାଉଛି ମାନେ। ଆଚ୍ଛା, ମୁଁ ଆପଣଙ୍କୁ ଆଉ ମୁଁ କ'ଣ ସ୍ୱପ୍ନ ଦେଖିଲି ମୁଁ ଆଗେ କହିଦେଉଛି ସେଇଟା। ତ ମୋତେ କହୁଛନ୍ତି, ଜାଣିଛୁ, ମୁଁ ବି ମୋ ମାଆକୁ ବହୁତ ଖୋଜିଥିଲି, ମୁଁ କ'ଣ ଦୋଷ କରିଦେଲି, କ'ଣ ଦୋଷ କରିଦେଲି, ମୋ ମାଆ ମୋତେ ଆସିଲାନି ଟିକେ ଦେଖିବା ପାଇଁ। ସେ ତ ମୋତେ ଜନ୍ମ ଦେଇଥିଲା ନା, ଜନ୍ମ ଦେଇଥିଲା ନା, ସେ ମୋତେ ଜନ୍ମ ଦେଇକି ବି ସେ ମୋତେ ଆସିଲାନି ଦେଖିବା ପାଇଁ। ମୁଁ କ'ଣ ପ୍ରକୃତରେ ଏତେ ବଡ଼ ପାପ କରିଦେଲି? ଆଉ ସିଏ କହୁଥାନ୍ତି ନା, ମୋର ବହୁତ ବଡ଼ ଆଶା ରହିଗଲା, ବହୁତ ବଡ଼ ଆଶା ରହିଗଲା, ମୁଁ ମୋ ମାଆକୁ ଦେଖିପାରିଲିନି। ମୋ ମାଆ ମୋ ବଞ୍ଚିଛି, କିନ୍ତୁ ମୋ ମାଆକୁ ଦେଖିପାରିଲିନି। ମୋ ମାଆକୁ ମୋଠୁ ଅଲଗା କରିଦେଲେ, କ'ଣ ପାଇଁ ଅଲଗା କରିଦେଲେ? ମୁଁ କ'ଣ ଭୁଲ କରିଥିଲି? ମୁଁ କହିଲି, ନାହିଁ ବିନା ବାବା, ଦେଖନ୍ତୁ, ସିଏ ଆସିନାହାନ୍ତି, କିନ୍ତୁ ଆମେ ତ ଆପଣଙ୍କ ସହ ସମସ୍ତେ ଅଛୁ, ଆମେ ପୁରା ପରିବାର ଆପଣଙ୍କ ସହ ଅଛୁ। ଏବେ ଯାଇ ବି ଆପଣଙ୍କୁ ଆମେ ଝୁରୁଛୁ, ଏବେ ଯାଇ ବି ଆପଣଙ୍କ କଥା ଆମେ ବୁଝୁଛୁ। ସେ କହିଲେ, ଜାଣିଛୁ ନା ବାପୁନ, ଗୋଟେ ପୁଅ ତା ଜୀବନରେ କିଛି ବି ଚାହେଁନି, କେବଳ ତା ମାଆକୁ ହିଁ ଚାହେଁ, ଆଉ ସେ କିଛି ତାର ଦରକାର ନାହିଁ।
ମୁଁ କେବଳ ମୋ ମାଆକୁ ହିଁ ଚାହିଁଥିଲି। ମାନେ ଭାବନ୍ତୁ କେତେ କଷ୍ଟର ମୁହୂର୍ତ୍ତ। ଆଉ ଏଇଟା ନା ସତ କଥା, ପୁରା ସତ କଥା। ଆଉ ଯେତେ ମୁଁ ଏଇ ସ୍ୱପ୍ନଟା ଦେଖିଲି, ତାପରେ ଯେତେବେଳେ ମୁଁ ବାହାରେ ମାନେ ଛାତ ଉପରେ ବୁଲୁଥିଲି ନା, ମୋତେ ସେଇ ଟାଇମ୍ରେ ପିନା ବାବା ହିଁ ଦେଖା ଦେଇଥିଲେ। ଆଉ ମୁଁ ବହୁତ ଡରି ଯାଇଥିଲି, ବହୁତ ଜୋରସେ ଡରି ଯାଇଥିଲି ଯେତେବେଳେ ସେଠି କେହି ବି ନଥିଲେ। ମୁଁ ଏ କଥା କାହାକୁ ବି କହିନଥିଲି, ମାଆଙ୍କୁ ବି କହିନଥିଲି। ଆଉ ମୁଁ ଯେତେବେଳେ ଏଇ କଥା ଭାବୁଥିଲି ନା, ପିନା ବାବାଙ୍କୁ ଦେଖିଲି, ମୁଁ ସେଠି ଡାକିଲି ପିନା ବାବା, ମୋତେ ହଁଟା ସ୍ପଷ୍ଟ ଶୁଭିଛି, ହଁଟା ମୋତେ ପୁରା ସ୍ପଷ୍ଟ ଶୁଭିଛି। ଆଉ ସେତେବେଳେ ଯାଇକି ମୁଁ ଭିଡ଼ିଓ କରିବାକୁ ବାଧ୍ୟ ହେଲି। ମୁଁ କହିଲି ନାଇଁ, ଏଇଟା ପ୍ରକୃତରେ ସତ କଥା। ତ ତାଙ୍କ ଘର ଲୋକ ଯେଉଁମାନେ ବି ମୋ ଭିଡ଼ିଓ ହୁଏତ ଦେଖୁଥିବେ କି ନ ଦେଖୁଥିବେ ମୁଁ ଜାଣିନି, ଯଦି ସେ ଏରିଆର ପାଖାପାଖି କିଏ ବି ଦେଖୁଥିବେ ତ ତାଙ୍କ ଘର ଲୋକକୁ ଟିକେ ସେୟାର କରିଦିଅନ୍ତୁ। ଏଇଟା ତ ଆପଣଙ୍କର ପର୍ସନାଲ୍ କଥା, ପାରିବାରିକ କଥା, ଫ୍ୟାମିଲି ମ୍ୟାଟର୍, ଏତେ ତ ମୁଁ କିଛି ବି କହିପାରିବିନି। କିନ୍ତୁ ଗୋଟେ ମାନବିକତା ଦୃଷ୍ଟିରୁ, ଗୋଟେ ସାଧାରଣ ମଣିଷ ଦୃଷ୍ଟିରୁ, ଗୋଟେ ସମ୍ପର୍କ ଦୃଷ୍ଟିରୁ ମୁଁ ଆପଣଙ୍କୁ ହାତ ଯୋଡ଼ିକି ଅନୁରୋଧ କରୁଛି, ଏବେ ବି କିଛି ସରିଯାଇନି ସମୟ। ଯେଉଁ ସ୍ନେହ ମମତା ଭଲ ପାଇବା ଆପଣମାନେ ତାଙ୍କୁ ମରିବା ସମୟରେ ଦେଇପାରିଲେନି, ତାଙ୍କର ପିଲା ଅଛନ୍ତି। ହଁ, ମା ରାଗିଛନ୍ତି, ବହୁତ ଜୋରସେ ରାଗିଛନ୍ତି, ବହୁତ ଜୋରସେ। କିନ୍ତୁ ସେ ରାଗରେ ବି ସେ ବହୁତ ଥର କହିଛନ୍ତି କି ବାପା ମାଆଙ୍କୁ ମୁଁ ବି ଏବେ ଯାଇ ରଖିବି, ବାପା ମାଆଙ୍କୁ ଏବେ ଯାଏ ବି ମୁଁ ସମ୍ମାନ କରିବି। କିନ୍ତୁ ଆପଣମାନେ ଥରେ ଭାବିଲେ, ଆପଣମାନେ ଯାହା କଲେ କ'ଣ ଠିକ୍ କଲେ? ଏଇଟା ଜଣେ ରାଗିବା ବହୁତ ସ୍ୱାଭାବିକ। ଫିର୍ ବି ସେ ଚାହୁଁଛନ୍ତି କି ତାଙ୍କ ପିଲାମାନେ ବି ତମଠାରୁ ଟିକେ ଆଶୀର୍ବାଦ ପାଆନ୍ତୁ, ଟିକେ ସ୍ନେହ ମମତା ପାଆନ୍ତୁ। ଆଟଲିଷ୍ଟ ତ କିଛି ନହେଲେ ଆପଣଙ୍କ ନାତି ନାତି 2 ଜଣ ଅଛନ୍ତି, ଆଟଲିଷ୍ଟ ତାଙ୍କୁ ଗୋଟିଏ ଥର ଫୋନ୍ କରିଦିଅନ୍ତୁ, ଗୋଟିଏ ଥର। ସବୁ ଭୁଲକୁ ଭୁଲି ଯାଇକି ତାଙ୍କୁ ଛାତି ଯଦି କୋଳେଇ ନେବେ ନା, ସେମାନେ ସବୁ କିଛି ଭୁଲିଯିବେ, ସବୁ କିଛି ଭୁଲିଯିବେ। ଆଉ ପିନା ବାବା ଏଇଆ ବି କହିଛନ୍ତି ନା, ବହୁତ ଶୀଘ୍ର ଆହୁରି ବହୁତ କିଛି ଭୟଙ୍କର ହବ ବାପୁନ, ବହୁତ କିଛି ହବ। ସାହସ ଅଛି ଯଦି ଅଟକେଇ ଦେ। ଏତିକି ହିଁ ସେ ମୋତେ ଶେଷରେ କହିକି ଯାଇଛନ୍ତି। ମୁଁ ଯେତେବେଳେ ନିଦ ମୋର ଭାଙ୍ଗିଗଲା ନା, ଏତିକି ମୁଁ ସ୍ପଷ୍ଟ ଶୁଣିଛି, ବହୁତ କିଛି ହବାର ଅଛି, ଯଦି ଚାହୁଁଛୁ ବଦଳେଇ ଦେ। ତ ମୁଁ ସେଥିପାଇଁ ଭାବିଲି ଭିଡ଼ିଓଟା କରିବା ପାଇଁ। ମୁଁ କହୁଛି ନା, ମୋ ଦେହ ହାତ ପୁରା ରୋମ ଟାଙ୍କୁରି ଉଠିଛି, ମାନେ ମୁଁ ନର୍ଭସ୍ ହେଇଯାଉଛି ଆକ୍ଚୁଆଲି। ମୁଁ ଭାବିଥିଲି ହଁ ଏ ସ୍ୱପ୍ନ, ଏମିତି ସ୍ୱପ୍ନ ହେଇକି ରହିଯିବ, କିନ୍ତୁ ଯେତେବେଳେ ପିନା ବାବାଙ୍କୁ ହଠାତ୍ ଦେଖିଦେଲି ନା, ପୁରା ସେମ୍, ପୁରା ସେମ୍ ରେଡ଼୍ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ଆଉ ଚଷମା ଗୋଟେ ପିନ୍ଧିଛନ୍ତି, ଯେଉଁଟା ମା ଯେଉଁ ଚଷମା ପିନ୍ଧନ୍ତି ସେଇ ଚଷମା, ପୁରା ରେଡ଼୍ କଲର୍ ସାର୍ଟ, ପୁରା ସେମ୍ ଫେସ୍ କଟିଂ। ମୁଁ ଆକ୍ଚୁଆଲି ସାଇଡ଼୍ରୁ ଦେଖିଛି, ସାଇଡ଼୍ରୁ ମୁଁ ଦେଖିଛି। ଆଉ ମୁଁ ଯେତେବେଳେ ଡାକିଦେଲି ପିନା ବାବା, ହଁ ମୋତେ ଶୁଭିଲା, ମୁଁ ଚମିକି ପଡ଼ିଲି। ଆଉ ଗୋଟେ ସେକେଣ୍ଡ ପାଇଁ ସେ ପୁରା ଗାୟବ ହେଇଗଲେ କୁଆଡ଼େ। ଯାହା ତ ହେଇଗଲା, ଆଉ ସେ ସବୁ ବଦଳେଇ ହେବନି। ଫିର୍ ବି ତାଙ୍କ ଘର ଲୋକଙ୍କୁ ଅନୁରୋଧ କରିବି, ମଣିଷ ପଣିଆ, ଆପଣମାନେ ମଣିଷ, ଆପଣମାନଙ୍କର ବି ଗୋଟେ ହୃଦୟ ଅଛି, ଆପଣମାନେ ବି ବାପା ମା, ଆପଣମାନଙ୍କର ବି ସ୍ନେହ ମମତା ଆପଣ ପିଲାମାନଙ୍କ ପାଇଁ ଥିବ। ସବୁକିଛି ଭୁଲି ଯାଆନ୍ତୁ, ଆଉ ଯେଉଁମାନେ ମନେ ରଖିଛନ୍ତି ତାଙ୍କୁ ବି ଭୁଲିବାକୁ ସୁଯୋଗ ଦିଅନ୍ତୁ, ଆଉ ଆପଣଙ୍କ ପିଲାମାନଙ୍କୁ କୋଳେଇ ନିଅନ୍ତୁ। ଆଟଲିଷ୍ଟ ଏତିକି ତ ତାଙ୍କର ସ୍ୱର୍ଗରେ ସେ ଏତିକି ତ ଖୁସିରେ ରହିବେ, ସେ ଦେଖିବେ ନା ଯେଉଁ ପିଲା ଯେଉଁ ଦୁଃଖ ମୁଁ ପାଇଲି, ମୋ ପିଲାମାନେ ସେ ଦୁଃଖ ପାଉନାହାନ୍ତି, ପାଉନାହାନ୍ତି ମୋ ଦୁଃଖ। ଆଉ ସେ ବେଶୀ କଷ୍ଟ ହେଉଛନ୍ତି, ତାଙ୍କ ପିଲାମାନେ ଏଠି ରହିଛନ୍ତି। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆମ ପିଲାମାନେ ନା କେବେ ବି ଦୁଃଖରେ ପଡ଼ିବେନି, କେବେ ବି ନୁହେଁ। ଭଗବାନ ନିଶ୍ଚୟ ସେମାନଙ୍କୁ ସାହା ହେବେ, ଆଉ ସାହା ହେଉଛନ୍ତି, ଆଉ ଆଗକୁ ମଧ୍ୟ ହେବେ। ସେମାନଙ୍କର କିଛି ବି ଅସୁବିଧା ହେବନି, କିଛି ବି ସେମାନଙ୍କର ଅସୁବିଧା ହେବନି। ଦେଖନ୍ତୁ, ମୁଁ କେହି ନୁହେଁ, ମୁଁ କିଛି ନୁହେଁ, ମୁଁ କିଛି ବି ନୁହେଁ, କିନ୍ତୁ ମୁଁ ଯେତିକି ପାଇଛି ନା, ବହୁତ କିଛି ପାଇଛି। ମୋ ଆଶାଠୁ ଅଧିକ ମୁଁ ପାଇଛି, ଆଶାଠୁ ଅଧିକ ମୋତେ ଭଗବାନ ଦେଇଛନ୍ତି। ମୁଁ ଭଗବାନଙ୍କୁ ଖାଲି ଜଣେଇଥିଲି, ଭଗବାନ ମୋତେ ଦେଖେଇ ଦେଲେ ସେ ଅଛନ୍ତି ବୋଲିକି, ବୁଝିଲେ? ଭଗବାନ ଏଯାଏ ଅଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଦେଖୁଛନ୍ତି ସବୁକିଛି। ଆଉ ଜାଣିଛନ୍ତି ନା, ଗୋଟିଏ ମୁହୂର୍ତ୍ତରେ ସେ ସବୁକିଛି ପରିବର୍ତ୍ତନ କରିଦେବେ, ଗୋଟିଏ ମୁହୂର୍ତ୍ତରେ। ଆପଣ ପିନା ବାବାଙ୍କୁ ଦେଖା କରିବାକୁ ଆସିଲେନି, ସେ ଝୁରି ଝୁରି ମରିଗଲେ। ଜାଣିଛନ୍ତି ସେ କ'ଣ କହିଲେ ମୋତେ? କହିଲେ, ମୋତେ ରୋଗ ଖାଇଲାନି, ମୋତେ ଚିନ୍ତା ଖାଇଲା। ମୋତେ ବାର ବାର ଗୋଟିଏ ଚିନ୍ତା ଖାଉଥିଲା, ମୁଁ କ'ଣ ଭୁଲ କରିଦେଲି ଏମିତି, ମୋ ବାପା ମା' ମୋ ପାଖକୁ ଦେଖିବାକୁ ମୋତେ ଆସିଲେନି, ମୁଁ ମରିଯିବି ଶୁଣିକି ବି ସେମାନେ ଆସିଲେନି, କ'ଣ ପାଇଁ ଆସିଲେନି? ଯେତେବେଳେ ଭିଡ଼ିଓ ପରେ ଭିଡ଼ିଓ କରୁଥାନ୍ତି ନା, ଯେତେବେଳେ ତୁମକୁ ଖୋଜୁଥାନ୍ତି ନା, ସେତେବେଳେ ସେ ବହୁତ କଷ୍ଟ ପାଉଥାନ୍ତି। ଆମେ ଏସବୁ କଥା କେହି ଧ୍ୟାନ ଦେଇନଥିଲୁ। ଆମେ ସମସ୍ତେ ଭାବିଥିଲୁ ହଁ ରୋଗ ଥିଲା, ଏମିତି ହଠାତ୍ କିନା ହେଇଗଲା ବୋଲିକି। କିନ୍ତୁ ପ୍ରକୃତର କଥା ଆଜି ମୁଁ ଜାଣିଲି, ପ୍ରକୃତ ସତ ମୁଁ ଆଜି ଜାଣିଲି। ଯେତିକି ତାଙ୍କୁ କଷ୍ଟ ଘାରୁନଥିଲେ ତାଙ୍କ ରୋଗ, ସେତିକି କଷ୍ଟ ତାଙ୍କ ବାପା ମାଆଙ୍କ ପାଇଁ ଥିଲା। ଆଉ ତାଙ୍କ ବାପା ମାଆଙ୍କ ପାଇଁ ସେ ଜୀବନ ଦେଇଦେଲେ। ଜାଣିଛନ୍ତି, ସେ ତାଙ୍କ ପୁଅର କର୍ତ୍ତବ୍ୟ କରିଛନ୍ତି, କିନ୍ତୁ ଆପଣ ବାପା ମାଆଙ୍କର କର୍ତ୍ତବ୍ୟ କରିପାରିଲେନି। ଆପଣମାନେ ଚାହୁଁଥିଲେ, ସେ ଏମିତି ବି ମୋତେ କହିଲେ, ବୋଧେ ସେମାନେ ଚାହୁଁଥିଲେ ମୁଁ ମରିଯାଏ, ତ ମୁଁ ସେଥିପାଇଁ ମରିଗଲି। ନହେଲେ ଗୋଟେ ବାପା ମା' ଯଦି ଗୋଟେ ପୁଅ ରୋଗ ଅବସ୍ଥାରେ ଥିବ ନା, ତାକୁ ଆଉଁସି ଦେବ ନା, କେତେ କଷ୍ଟ ତାର ଲୋପ ପାଇଯିବ, କେତେ କଷ୍ଟ ଲୋପ ପାଇଯିବ ତାର। ଯେତେବେଳେ ଗୋଟେ ଛୁଆକୁ ଜ୍ୱର ହେଉଛି ନା, ଗୋଟେ ଛୋଟ ଛୁଆକୁ ଜ୍ୱର ହେଉଛି ନା, ଗୋଟେ ରୋଗିଣା ଆଉ ଗୋଟେ ଛୋଟ ଛୁଆ ଭିତରେ ନା କିଛି ବି ଫରକ ନାହିଁ। ଯେତେବେଳେ ଗୋଟେ ଛୋଟ ଛୁଆକୁ ଜ୍ୱର ହେଉଛି ନା, ସେତେବେଳେ ତା ମା' ତା ପାଖରେ ବସିକି ଆଉଁସିକି ତା ସେବା କରୁଛି, ଆଉ ସେ ପିଲାଟି ଭଲ ହେଉଛି। ଡାକ୍ତର ତ ମେଡ଼ିସିନ ଦେଇଦେବ, ଇଞ୍ଜେକ୍ସନ୍ ଦେଇଦେବ, କିନ୍ତୁ କର୍ତ୍ତବ୍ୟ ଗୋଟେ ମାଆର ଥାଏ। ସେ ମା' ତା ସେବା ଶୁଶ୍ରୂଷା କରି, ଘମୁତ କରି ତାକୁ ଆଉଁସି ଦିଏ, ଆଉ ସେ ଆଉଁସିବାରେ ନା ତା ଦେହ ବହୁତ ଭଲ ହେଇଯାଏ। ଆଉ ଦୁନିଆରେ ଯଦି ସବୁଠୁ ବଡ଼ ଡକ୍ଟର କିଏ, ତାହେଲେ ସେ ହେଉଛି ମା'। ତ ଆପଣ ବାପା ମା' ହେଇଛନ୍ତି, ଆପଣଙ୍କର ନାତି ନାତୁଣୀ ଅଛନ୍ତି, ସେମାନେ କିଛି ବି ଚାହାନ୍ତିନି, ସେମାନେ କିଛି ବି ଚାହାନ୍ତିନି, କେବଳ ସ୍ନେହ ମମତା ଭଲ ପାଇବା ଚାହାନ୍ତି, ଆଉ କିଛି ବି ଚାହାନ୍ତିନି। ଯଦି ମୋ ଭିଡ଼ିଓଟି ସେମାନେ ଦେଖୁଥିବେ କି ତାଙ୍କ ଏରିଆ ପାଖାପାଖି କିଏ ଦେଖୁଥିବେ, ଭିଡ଼ିଓଟି ଟିକେ ସେୟାର କରିଦିଅନ୍ତୁ, ଆଟଲିଷ୍ଟ ସେମାନେ ଟିକେ ଦେଖନ୍ତୁ। ମୁଁ ହାତ ଯୋଡ଼ିକି ତାଙ୍କ ଗୋଡ଼ ଧରିକି ଅନୁରୋଧ କରୁଛି, ପିନା ବାବାଙ୍କ ପାଇଁ ଏବେ କିଛି ବି କରନ୍ତୁ। ଏବେ ଯଦି ଆପଣ ବି ମଣିଷ ପଣି ଆପଣଙ୍କ ଭିତରେ ଅଛି, 1% କିଛି ବି କରନ୍ତୁ ତାଙ୍କ ପାଇଁ, ଯେଉଁଟାକି ସେ ଖୁସି ହେବେ। ଗୋଟେ ଲୋକ ଝୁରି ଝୁରିକି ମରିଗଲା, ସେ ଆଉ ନାହିଁ ଆମ ପାଖରେ, ଆମେ ଆଉ ଚାହିଁଲେ ବି ସେ ଆମ ପାଖରେ ଫେରିବନି। ଗୋଟେ ମଲା ମଣିଷ ପାଇଁ ତ କିଛି କିଛି ଟିକେ କରନ୍ତୁ, କର୍ତ୍ତବ୍ୟ କରନ୍ତୁ। ସିଏ ବି ତ ଆପଣଙ୍କ ସହ ଛୋଟବେଳୁ ବଢ଼ିଛନ୍ତି, ଆପଣଙ୍କ ଭାଇ ବି ସିଏ, ଆପଣଙ୍କ ପୁଅ ବି ସିଏ, ଆପଣଙ୍କର ଭଉଣୀମାନେ ବି ଅଛନ୍ତି, ସିଏ ବି ତମ ସହ ବଢ଼ିଛନ୍ତି। ଦୁନିଆରେ ଯିଏ ମଣିଷ ମାରିଦେଉଛି ନା, ତାକୁ ବି କ୍ଷମା ଏଠି ମିଳେ, ତାକୁ ବି ତା ପରିବାର ଲୋକଙ୍କ ସହ ଖୁସିରେ ସମସ୍ତେ ଦେଖୁଛନ୍ତି। ପିନା ବାବା ସେମିତି କିଛି ବି କରୁନାହାନ୍ତି। ଠିକ୍ ଅଛି, ଆପଣଙ୍କ କଥାରେ ସିଏ ଭୁଲ କରିଛନ୍ତି, ଆଉ ଆମେ ସେଥିପାଇଁ ଆସିଲୁ ଦେଖିବା। ଏବେ ତ ସେ ନାହାନ୍ତି ନା, ଏବେ ସେ ନାହାନ୍ତି, ତାଙ୍କର ଅଂଶ ଦୁଇଟା ଅଛି, ତାଙ୍କର ଦୁଇ ପୁଅ ଅଛନ୍ତି। ଗୋଟିଏ ଥର ତ ଆସିକି ଦେଖି ଯାଆନ୍ତୁ, ଦୂରରୁ ହଉ ପଛକେ, ଗୋଟିଏ ଥର ତ କଲ୍ କରିକି ବୁଝି ଦିଅନ୍ତୁ ସେ କେମିତି ଅଛନ୍ତି ବୋଲି। ସେ ତମର ଧନ ଯୌବନ କିଛି ବି ସେ ଲୋଡ଼ା କରନ୍ତିନି, ସେ ଟିକେ ଭଲ ପାଇବା ଖୋଜନ୍ତି। ଆଉ ଯେଉଁ ଭଲ ପାଇବାଟା ନା ମୁଁ ସେମାନଙ୍କ ଆଖିରେ ଦେଖିଛି। ଜାଣିଛନ୍ତି ନା, ଦୁନିଆରେ ମା ଚାଲିଯିବ ନା ପିଲାମାନେ ସହିଯିବେ, କିନ୍ତୁ ବାପା ଚାଲିଗଲେ ନା ସେମାନେ କେବେ ସହିପାରିବେନି କି କାହା ଆଗରେ କହି ବି ପାରିବେନି। ଆଉ ସେଇ ଅନୁଭବ ମୁଁ ନିଜେ ଅନୁଭବ କରିଛି। ଯେତେବେଳେ ମୋ ମା ମୋ ପାଖରେ ନଥିଲା ନା, ସେତେବେଳେ ମୋ ବାପା ସବୁ କିଛି ହ୍ୟାଣ୍ଡେଲ୍ କରିନେଲେ। ସେଇ ଗୋଟିଏ ରାତି ହିଁ ଆମେ କାନ୍ଦିଥିଲୁ, ଆଉ ତାପରେ କେବେ ବି କାନ୍ଦିନଥିଲୁ, କେବେ ବି ଆମେ ଭୁଲି ଯାଇଥିଲୁ ପୁରା। ସେମିତି ଭାବିବା ପାଇଁ ମୋ ବାପା ମୋତେ ଦେଇନଥିଲେ। କିନ୍ତୁ ଯେତେବେଳେ ମୋ ବାପା ଚାଲିଗଲେ ନା, ସେତେବେଳେ ମୁଁ କାହାକୁ କହି ବି ପାରିଲିନି। ସେତେବେଳେ ଆଖି ନୁହେଁ, ସେତେବେଳେ ହୃଦୟ କାନ୍ଦିଲା। ଆଉ ଯେଉଁ କାନ୍ଦ ଆଜି ଯାଏ ବି ସେ ଲୁହ ବୋହି ଚାଲୁଛି, ନା କେବେ ଶୁଖୁଛି ନା କେବେ ଶୁଖିବ, କେବେ ବି ଶୁଖିବନି। ଠିକ୍ ସେମିତି ରୁଦ୍ର କୃଷ୍ଣା ସେମାନଙ୍କ ଆଖିରେ ବି ମୁଁ ସେ ଲୁହ ଦେଖିଛି।
ସେମାନେ ସିନା କାହାକୁ କିଛି କହିପାରୁନାହାନ୍ତି, କିନ୍ତୁ ଗୋଟେ ଅନ୍ତର ବୋଲି ଗୋଟେ ଜିନିଷ ଥିବ। ଯେତେବେଳେ ସେ ଏକା ହେଇଯାଉଥିବେ, ଏକା ବସୁଥିବେ କେଉଁଠି, ମନେ ବି ତାଙ୍କର ପଡ଼ିଯାଉଥିବ, ଯଦି କାହା ସାଙ୍ଗସାଥିର କାହା ବାପାଙ୍କୁ ସେମାନେ ଦେଖୁଥିବେ, ମୋ ବାପା ଥିଲେ ମୋ ପାଇଁ ଏଇଟା କରିଥାନ୍ତେ, ମୋ ବାପା ଥିଲେ ମୋ ପାଇଁ ବି ସେଟା କରିଥାନ୍ତେ। ଜାଣିଛନ୍ତି, ମୁଁ ଆଜି ଏଠି ଆପଣମାନଙ୍କ ସାମ୍ନାରେ ଭିଡ଼ିଓରେ କହୁଛି, ତା ଭିତରେ ମୁଁ ବହୁତ କିଛି ଚାପିକି ରଖିଛି କଥା। ମୁଁ ଲୁହ ଆଖିରୁ ବୋହିବାକୁ ଦଉନି, ଏଇଥିପାଇଁ ବହୁତ କାନ୍ଦୁଛି, ବହୁତ କିଛି ମୁଁ ଦମ୍ଭ ଧରିକି ରହିଛି, କାହିଁକିନା ମୁଁ ଯଦି ଭାଙ୍ଗି ପଡ଼ିବି, ମୋତେ ଦେଖୁଥିବା ଲୋକମାନେ ବି ଭାଙ୍ଗି ପଡ଼ିବେ। ବାସ୍, ଏତିକି ହିଁ କହିବାର ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।